ଏଥିରେ ଭୂମିକା ମୋର ହେଉଛି, ମୁଁ ହିରୋର ସାଙ୍ଗ ହେଇଛି। ମାନେ ଆପଣ ଦେଖିଥିବେ, ସାଙ୍ଗ ତ ବିଭିନ୍ନ ପ୍ରକାର ସବୁ ଅଛନ୍ତି। କିଛି ଅଛନ୍ତି ମଦପିଆ ସାଙ୍ଗ, କିଛି ଅଛନ୍ତି ଗୁଟକାଖିଆ ସାଙ୍ଗ, କିଛି ଅଛନ୍ତି ଗାଁ ସାଙ୍ଗ, କିଛି ଅଛନ୍ତି କଲେଜ ସାଙ୍ଗ, କିଛି ଅଛନ୍ତି ସ୍କୁଲ ସାଙ୍ଗ। କିନ୍ତୁ ଏଥିରେ ଆମେ ଗାଁ ସାଙ୍ଗ ତାର ହେଇଛୁ। ପ୍ରତ୍ୟେକ ମନୁଷ୍ୟ ଭିତରେ, ଅନ୍ତର ଭିତରେ ଅଛି ଯେ ଯଦି ମୁଁ ଭଲ ପାଠ ପଢ଼ିଥାନ୍ତି, ତାହେଲେ IAS officer ହେଇଥାନ୍ତି। ଯଦି ସେଦିନ ମୁଁ କ୍ଲାସ୍ ନ ଆସିଥାନ୍ତି, ତାହେଲେ ନିହାତି ମୁଁ ଆଜି ଗୋଟେ ହେଡ଼ମାଷ୍ଟର ଠିଆ ହେଇଥାନ୍ତି। ତେଣୁକରି ଯଦିଟା ପ୍ରାୟ ସମସ୍ତଙ୍କ ଭିତରେ ଅଛି। ସିନେମାର ଗୋଟେ ଡାଇଲଗ୍ ରାଇମୋହନଙ୍କ କଣ୍ଠରେ ଅପ୍ଲେ କରିଦେଉଛି। ଏଇ ଅନାନି ହ ହ ହ ହ ହ ହ ହ ହ ହ ହ, ଆଗକୁ ଆସୁଛି ସିନେମା, ଯଦି ହେଲା ଦେଖିବାକୁ ଆସିବ, ନହେଲେ ଜାଣିଥାଅ ଖେଳେଇ ଖେଳେଇ ମାରିବି। ଏଇ ଅନାନି ହ ହ ହ ହ ହ ହ ହ ହ। ଜଗନ୍ନାଥ, ନମସ୍କାର। ମୋ ନାଁ ଭକ୍ତିରଞ୍ଜନ ଦାସ ଓରଫ ଭକ୍ତି। ଆପଣମାନେ ବିଭିନ୍ନ ପ୍ରକାର ଚରିତ୍ର ଅନୁସାରେ ମୋତେ ପ୍ରାୟ ଜାଣିଥିବେ, ଯେମିତି ଗ୍ୟାଙ୍ଗସପୁରର ଗୋଟେ ମାନେ ଚରିତ୍ର ହିସାବରେ ଆଇଛି, ଗୋଟେ ଗେଡ଼ାନା ହିସାବରେ ପ୍ରାୟ ଜାଣିଥାନ୍ତି। ଆଉ ଏବେ ସିନେମା ରିଲିଜ୍ ହେଉଛି, ମାନେ ହେଇନି, ହେବା ଅପେକ୍ଷାରେ ଅଛି ଯଦି। ଆଉ ସିନେମାଟା ବହୁତ ଭଲ ହେଇଛି। ନିର୍ଦ୍ଦେଶନା ଦେଇଛନ୍ତି ଦିବ୍ୟଜ୍ୟୋତି ସିଂ। ଆଉ ଗୀତ ଗୁଡ଼ା ସବୁ ଭଲ ଅଛି। ଭଲ ଭଲ ଆର୍ଟିଷ୍ଟ ସବୁ ଅଛନ୍ତି ଏଥିରେ। ଆପଣମାନେ ଆସନ୍ତୁ, ଯେଉଁ ଭଲ ପାଇବା ଦେଇଥିଲେ ସେ ଭଲ ପାଇବା ଦିଅନ୍ତୁ। ଆଉ ଯଦି କି ଏଥିରେ ଭୂମିକା ମୋର ହେଉଛି, ମୁଁ ହିରୋର ସାଙ୍ଗ ହେଇଛି। ମାନେ ଆପଣ ଦେଖିଥିବେ, ସାଙ୍ଗ ତ ବିଭିନ୍ନ ପ୍ରକାର ସବୁ ଅଛନ୍ତି। କିଛି ଅଛନ୍ତି ମଦପିଆ ସାଙ୍ଗ, କିଛି ଅଛନ୍ତି ଗୁଟକାଖିଆ ସାଙ୍ଗ, କିଛି ଅଛନ୍ତି ଗାଁ ସାଙ୍ଗ, କିଛି ଅଛନ୍ତି କଲେଜ ସାଙ୍ଗ, କିଛି ଅଛନ୍ତି ସ୍କୁଲ ସାଙ୍ଗ। କିନ୍ତୁ ଏଥିରେ ଆମେ ଗାଁ ସାଙ୍ଗ ତାର ହେଇଛୁ। ଆଉ ତାକୁ ସବୁ କ୍ଷେତ୍ରରେ ଆମେ ସାହାଯ୍ୟ କରୁଛୁ। ତାର ସୁଖ ବେଳେ ଅଛୁ, ତା ଦୁଃଖ ବେଳେ ମଧ୍ୟ ଅଛୁ। ଆଉ ଦେଖୁଥିବେ, ସିନେମା ଦେଖୁଥିବେ, ସିଏ ଗୋଟେ ପୋଷ୍ଟର ଦେଖୁଥିବେ, ସିଏ ଗୋଟେ ବାଟୁଳି ଖଡ଼ାଟେ ମାରୁଛି, ଗୋଟେ ମୂଷାକୁ ମାରୁଛି। କାହାଣୀଟା ସେଇଭଳିଆ ଗୋଟେ ହେଇଛି। ଗୋଟେ ମୂଷା ଏଥିରେ ହିରୋ ଅଛି। ଆଉ ଗତି କରିଛି କାହାଣୀଟା ଏମିତି ଏମିତି ଗତି କରିଛି। ଆଉ ଏଇଟା ନିହାତି ଗୋଟେ ପ୍ରଶ୍ନ ସମସ୍ତଙ୍କର ଭିତରେ ଥାଏ, ଯଦି ମୁଁ ସେଠି ଯାଇଥାନ୍ତି ତାହେଲେ ଭଲ ହେଇଥାନ୍ତା, ଯଦି ମୁଁ ସେଠିକି ଯାଇନଥାନ୍ତି ତାହେଲେ ହୁଏତ ମୁଁ ମାନେ ଏମିତି ଯଦି ପ୍ରତ୍ୟେକ ମନୁଷ୍ୟ ଭିତରେ, ଅନ୍ତର ଭିତରେ ଅଛି ଯେ ଯଦି ମୁଁ ଭଲ ପାଠ ପଢ଼ିଥାନ୍ତି, ତାହେଲେ IAS officer ହେଇଥାନ୍ତି। ଯଦି ସେଦିନ ମୁଁ କ୍ଲାସ୍ ନ ଆସିଥାନ୍ତି, ତାହେଲେ ନିହାତି ମୁଁ ଆଜି ଗୋଟେ ହେଡ଼ମାଷ୍ଟର ଠିଆ ହେଇଥାନ୍ତି। ତେଣୁକରି ଯଦିଟା ପ୍ରାୟ ସମସ୍ତଙ୍କ ଭିତରେ ଅଛି। ସେ ଯଦିଟାକୁ ନେଇକରି ଗୋଟେ କାହାଣୀଟା କ୍ରିଏଟ୍ କରାଯାଇଛି। ନାଁଟା ଦିଆଯାଇଛି ଯଦି। ଯଦି ଅମକ ହେଇଥାନ୍ତା, ତାହେଲେ ଆଜି ଇଏଟା ବଞ୍ଚି ଯାଇଥାନ୍ତା। ଯଦି ଅମକ ହେଇଥାନ୍ତା, ତାହେଲେ ମୁଁ ହୁଏତ ମାନେ ସେଫ୍ରେ ଘରେ ପହଞ୍ଚି ପାରିଥାନ୍ତି। ଏମିତି ଗୋଟେ କାହାଣୀ ନେଇକି ହେଇଛି। ନିହାତି କାହାଣୀଟା ଭଲ ଲାଗିବ ଆପଣଙ୍କୁ। ଆଉ ସିନେମାର ଗୋଟେ ଡାଇଲଗ୍ ରାଇମୋହନଙ୍କ କଣ୍ଠରେ ଅପ୍ଲେ କରିଦେଉଛି। ଏଇ ଅନାନି ହ ହ ହ ହ ହ ହ ହ ହ ହ ହ, ଆଗକୁ ଆସୁଛି ସିନେମା, ଯଦି ହେଲା ଦେଖିବାକୁ ଆସିବ, ନହେଲେ ଜାଣିଥାଅ ଖେଳେଇ ଖେଳେଇ ମାରିବି। ଏଇ ଅନାନି ହ ହ ହ ହ ହ ହ ହ ହ। ଜୟ ଜଗନ୍ନାଥ।